ଏବେ ପ୍ରତ୍ୟେକ ରିଜେକ୍ଟ ଲିଷ୍ଟ ଆସି ସାରିଲାଣି ସୁଭଦ୍ରାର। ପ୍ରତ୍ୟେକ ପଞ୍ଚାୟତ ଅନୁସାରେ ଆପଣମାନେ ଚାହିଁଲେ ନିଜ ମୋବାଇଲ ଜରିଆରେ ଚେକ୍ କରିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜଣେ ଜଣେ ଯଦି ଯୋଗ୍ୟ ହିତାଧିକାରୀ ଏହି ସୁଭଦ୍ରାରେ ଆବେଦନ କରିଛନ୍ତି, ଆପଣଙ୍କର ନାମଟି ଲିଷ୍ଟରେ ଅଛି କି ରିଜେକ୍ଟ ହୋଇଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଆଗକୁ ଜାଣିପାରିବେ। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ତିନୋଟି ତଥ୍ୟ ଜାଣିପାରିବେ, ଯାହାକି ଆପଣଙ୍କର ନାମଟି ସୁଭଦ୍ରାର ରିଜେକ୍ଟ ଲିଷ୍ଟରେ ଅଛି କି ନାହିଁ ଏବଂ ଯଦି ବି ଆପଣଙ୍କର ସକ୍ସେସ୍ ହୋଇଛି, ସକ୍ସେସ୍ ଲିଷ୍ଟରେ ଅଛି କି ନାହିଁ। ତାପରେ ବି ଯଦି ଆପଣମାନଙ୍କର ପଇସାଟି ଆସିନି, ଆଗାମୀ ଦିନରେ ଥାର୍ଡ଼ ଫେଜ୍ରେ ମିଳିବାକୁ ଯାଉଥିବା ପ୍ରଥମ କିସ୍ତିଟି ଆପଣମାନେ ପାଇବେ କି ନାହିଁ, ତାର ବି ମଧ୍ୟ ଲିଷ୍ଟ ଆସିସାରିଛି। ତ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, ଆପଣମାନଙ୍କର ନାମଟି ରିଜେକ୍ଟ ଲିଷ୍ଟରେ ଅଛି କିମ୍ବା ସକ୍ସେସ୍ ଲିଷ୍ଟରେ ଅଛି, କିମ୍ବା ଆପଣଙ୍କର ପଞ୍ଚାୟତରେ କେତେ ଜଣ ଯୋଗ୍ୟ ହିତାଧିକାରୀ ମହିଳା ଏହି ସୁଭଦ୍ରାର ସହାୟତା ରାଶି ସଫଳ କରିଛନ୍ତି, ତାଙ୍କର ବି ଲିଷ୍ଟ ଆସିସାରିଛି, ପ୍ରତ୍ୟେକ ପଞ୍ଚାୟତ ଅନୁସାରେ କେଉଁ କେଉଁ ମହିଳା ଏହି ସୁଭଦ୍ରାର ସହାୟତା ରାଶିକୁ ପାଇଛନ୍ତି। ତ ଆସନ୍ତୁ, ଆଉ ଗୋଟେ ବି ଏବେ ପ୍ରଶ୍ନ ଉଠୁଛି ଆପଣଙ୍କ ମନରେ, ତ ଯଦି ବି ଆପଣଙ୍କର eKYC ଷ୍ଟାଟସ୍ଟି ପେଣ୍ଡିଂ ଅଛି, ତ ଆପଣମାନେ ଏହି ସୁଭଦ୍ରାର ସହାୟତା ରାଶି ପାଇପାରିବେ କି ନାହିଁ? ତ ଦର୍ଶକ ବନ୍ଧୁ, ତାର ବି ମଧ୍ୟ ମୁଁ ଏବେ ଏଇ ଭିଡ଼ିଓରେ ଲାଇଭ୍ ପ୍ରୁଫ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ରେ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ସବୁ ବୁଝିଯିବେ, ଯାହାକି ଆଗାମୀ ଦିନରେ ମିଳିବାକୁ ଯାଉଥିବା ଏ ସୁଭଦ୍ରାର ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତି ଆପଣମାନେ ପାଇବେ କି ନାହିଁ ଏବଂ ଯଦି ବି ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ତାର ବି ମଧ୍ୟ ଏବେ ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କର ଲିଷ୍ଟ ନାମଟି ସୁଭଦ୍ରାର ଲିଷ୍ଟରେ ରିଜେକ୍ଟ ହୋଇଛି କିମ୍ବା ସକ୍ସେସ୍ ଅଛି। ତ ଆସନ୍ତୁ, ଆଉ ଡେରି ନ କରିକି ଆମେ ସ୍କ୍ରିନ୍ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁର ତଥ୍ୟ ଜାଣିନେବା।
ଫୋନରେ ଥିବା ଯେକୌଣସି ବ୍ରାଉଜରକୁ ଆପଣମାନେ ଚାଲିଯାଆନ୍ତୁ। ସେଠି ଆପଣମାନେ ସର୍ଚ୍ଚ ବାରକୁ ଯାଇକି ସର୍ଚ୍ଚ କରନ୍ତୁ subhadra.odisha.gov.in। ତ ଦେଖନ୍ତୁ, ଏଠି ମୁଁ ଏସ୍ ମାରୁ ମାରୁ ଅଟୋମେଟିକ୍ ଆସି ସାରିଲାଣି, ଯେହେତୁ ମୁଁ ପୂର୍ବରୁ ଥରେ ସର୍ଚ୍ଚ କରିଥିଲି subhadra.odisha.gov.in। ତ ମୁଁ ଏବେ ତା ଉପରେ ସର୍ଚ୍ଚ କରି ନେଉଛି। ଦେଖନ୍ତୁ, ସର୍ଚ୍ଚ କଲା ପରେ ଇଏ ହେଉଛି ସୁଭଦ୍ରା ଅଫିସିଆଲିର ପ୍ରଥମ ପେଜ୍। ତ ଆପଣମାନେ ଏଠି ପୁରାପୁରି ତଳକୁ ପଳାଇବେ। ଦେଖନ୍ତୁ, ମୁଁ ଏଠି ପୁରାପୁରି ତଳକୁ ପଳାଉଛି। ଏଠି ଦେଖନ୍ତୁ, ଲେଖା ହେଇଛି ହିତାଧିକାରୀ ତାଲିକା। ତ ଆପଣମାନେ ଏବେ ତା ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିକି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲେ ଏମିତିକା ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଏଠି ଆପଣମାନଙ୍କର ଜିଲ୍ଲା ଏବଂ ବ୍ଲକ ଏବଂ ଏଠି ଜିପି। ଜିପି କହିଲେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ। ତ ଆସନ୍ତୁ, ଆମେ ଏଇ ତିନୋଟି ଡକୁମେଣ୍ଟ ଦେଇ ଦେଖିବା। ତ ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଜିଲ୍ଲାଟିକୁ ଚୁଜ୍ କରିନେଲି ଏବଂ ଏଠି ବ୍ଲକ, ଏଠି ଦେଖନ୍ତୁ, ମୁଁ ଏବେ ଜିପିକୁ ଚୁଜ୍ କରିନେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ଦେଖନ୍ତୁ। ତ ଆପଣମାନେ ଯେତେବେଳେ ଏଇ ତିନୋଟିକୁ ଫିଲ୍ଅପ୍ କରିଦେଉଛନ୍ତି, ତାପରେ ଏଇ ଦେଖନ୍ତୁ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣମାନେ ଏଠି ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଦେଉଛି। ଏଠି ଆପଣଙ୍କର ପଞ୍ଚାୟତର ନାମଟି ଏଠି ଲେଖିଦେଲା ଏବଂ ଏଠି ଲେଖିଛି ଅନୁମୋଦିତ ତାଲିକା। ଏଠି ଦେଖନ୍ତୁ, ଲେଖା ହେଇଛି ପ୍ରତ୍ୟାଖ୍ୟାନ ତାଲିକା। ପ୍ରତ୍ୟାଖ୍ୟାନ ତାଲିକା କହିଲେ ଆପଣମାନେ ବୁଝିବେ ଯେ ରିଜେକ୍ଟ ଲିଷ୍ଟ। ତ ଏଠି ଅନୁମୋଦିତ ତାଲିକା କହିଲେ ଆପଣମାନେ ବୁଝିବେ ଯେ ଯେଉଁ ହିତାଧିକାରୀ ପଇସା ପାଇଛନ୍ତି ବା ଯେଉଁ ହିତାଧିକାରୀ ପଇସା ପାଇନାହାନ୍ତି, ଆଗାମୀ ଥାର୍ଡ଼ ପେଜ୍ର ପ୍ରଥମ କିସ୍ତିରେ ପାଇବେ, ତାଙ୍କର ନାମଟି ଏଠି ଆପଣମାନେ ଜାଣିପାରିବେ, ଯେଉଁମାନେ ପାଇଛନ୍ତି ଏବଂ ଆଗାମୀ ଦିନରେ ପାଇବେ। ତ ଆସନ୍ତୁ, ଆମେ ଏଠି ଅନୁମୋଦିତ ତାଲିକା ଉପରେ କ୍ଲିକ୍ କରିକି ଦେଖିଦେବା। ଦେଖନ୍ତୁ, ଏଠି ଗୋଟେ PDF ଟାଇପ୍ର ଅନ୍ ହେଇଗଲା। ଆପଣମାନେ ଏଠି ଦେଖନ୍ତୁ, ଲେଖା ହେଇଛି ଡାଉନଲୋଡ଼ ଏଗେନ୍। ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଆପଣମାନଙ୍କର ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଟିକେ ସର୍ଚ୍ଚ ନେଇକି ଏଠି ଟୋଟାଲ ଉପରେ ଫାଇଲ୍ଟି ଅନ୍ ହେଇଯିବ। ପ୍ରତ୍ୟେକ ପଞ୍ଚାୟତରେ ଆପଣମାନଙ୍କର ନାମଟି ଏଠି ଆପଣମାନେ ଜାଣିପାରିବେ। ତ ଏଠି ଦେଖନ୍ତୁ, ଏଠି ଆବେଦନକାରୀଙ୍କର ନାମ ଏଠି ଏବଂ ଏଠି ତାଙ୍କର ଫାଦର ଏବଂ ହଜବେଣ୍ଡଙ୍କର ନାମ। ତ ଯେଉଁମାନେ ପାଇଛନ୍ତି, ଏଠି ତାଙ୍କର ପ୍ରତ୍ୟେକ, ଯେମିତିକି ଗୋଟେ ପଞ୍ଚାୟତକୁ ନେଇକି ଗୋଟେ ପଞ୍ଚାୟତ ଭିତରେ ଚାରି ପାଞ୍ଚଟି ଗାଁ ଥାଇପାରନ୍ତି, ଏଠି ସମସ୍ତଙ୍କର ଆସିଯିବ। ଆପଣମାନଙ୍କୁ ଟିକେ ଖୋଜିବା ପାଇଁ ଏଠି କଷ୍ଟ ହୋଇପାରେ, ଯେହେତୁ ଏଠି ପଞ୍ଚାୟତ ଅନୁସାରେ ଆସୁଛି। ପ୍ରତ୍ୟେକ ପଞ୍ଚାୟତ ନେଇକି ଚାରି ପାଞ୍ଚଟି ଗାଁ ନେଇକି ଗୋଟେ ପଞ୍ଚାୟତ। ତ ଆପଣମାନେ ଏଠି ଆପଣମାନଙ୍କର ଖୋଜିପାରିବେ। ଏବଂ ଆସନ୍ତୁ, ଆମେ ଏଠି ଥରେ ବ୍ୟାକ୍ କରିଯିବା। ବ୍ୟାକ୍ କରିକି ଆମେ ଦେଖିବା ରିଜେକ୍ଟ ଲିଷ୍ଟ। ତ ଦେଖନ୍ତୁ, ମୁଁ ଏଠି ଥରେ ଏବେ ବ୍ୟାକ୍ କରିଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରତ୍ୟାଖ୍ୟାନ ତାଲିକା। ତ ଏବେ ଆମେ ତା ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିକି ଦେଖିବା ଯେ ରିଜେକ୍ଟ ଲିଷ୍ଟ। ତ ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍, ଏଠି ଆସିଗଲା ଡାଉନଲୋଡ଼ ଏଗେନ୍।
ତ ଆପଣମାନେ ଏବେ ତା ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କଲି। ଏଠି ଏବେ ପିଡିଏଫ୍ଟି ମୋ ଆଗରେ ଅନ୍ ହୋଇଯିବ। ତ ଏଠି ଦେଖନ୍ତୁ, ପ୍ରଥମତଃ ଏଠି କ୍ରାଇଟେରିଆ ଦେଇଦେଉଛି। ଯେମିତିକି ଦେଖନ୍ତୁ, 1ରେ ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ହୁଏତ ଏଇ ରିଜେକ୍ଟ ଲିଷ୍ଟରେ ଯେଉଁ ହିତାଧିକାରୀ ଅଛନ୍ତି, ତାଙ୍କର କିଏ ଏଠି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଥାଇପାରେ ତାଙ୍କ ଫ୍ୟାମିଲିରୁ। ଏଠି ଦେଖନ୍ତୁ, ଲେଖା ହେଇଛି four wheeler vehicle in family। ତ ଏବେ ଆପଣମାନେ ଜାଣିପାରିଲେ, ହୁଏତ ଏଇ ଯେତିକ ରିଜେକ୍ଟ ଲିଷ୍ଟ ଅଛି, ତାଙ୍କର ଫ୍ୟାମିଲିରେ ଫୋର୍ ହ୍ୱିଲର୍ ଥାଇପାରେ। ଏଠି ଦେଖନ୍ତୁ, ଗୋଟେ ଗୋଟେ କରି ନଅଟି କ୍ରାଇଟେରିଆ ମଧ୍ୟ ଏଠି ଦେଖନ୍ତୁ ଶୋ କରିଯାଇଛି। ଲାଷ୍ଟ 9, ଏଠି ଦେଖନ୍ତୁ 1। ତ ଏମିତି ଦେଖନ୍ତୁ, ହୁଏତ ଏଇ ଯେତିକି ରିଜେକ୍ଟ ଲିଷ୍ଟ ତାଙ୍କର କାର୍ ଥାଇପାରେ କି ଯେକୌଣସି କ୍ରାଇଟେରିଆରୁ ସେମାନେ ବାହାରେ ଅଛନ୍ତି, ସେଥିପାଇଁ ତାଙ୍କର ଏଠି ରିଜେକ୍ଟ ଲିଷ୍ଟଟି ଶୋ କରିଯାଉଛି। ତ ଦେଖନ୍ତୁ, ଏ ଲିଷ୍ଟ ଦିନକୁ ଦିନ ଚେଞ୍ଜ ହେଉଛି, ଯେହେତୁ ପ୍ରତିଦିନ ଏଥିରେ ଆବେଦନ କରୁଛନ୍ତି। ପ୍ରତିଦିନ ଯେତେବେଳେ ସୁଭଦ୍ରାର ଯାଞ୍ଚ ଚାଲିଛି, ଏଠି ସବୁ ଦୁଇଟି ଯାକ ଲିଷ୍ଟ ଏଠି ପ୍ରତିଦିନ ଚେଞ୍ଜ ହେଉଛି। ଆପଣମାନେ ବି ଚାହିଁଲେ ଏଠି ଆପଣମାନଙ୍କର ଚେକ୍ କରିପାରିବେ ପ୍ରତିଦିନ। ଏ ଦିନକୁ ବି ତିନି ଚାରି ଥର ଚେକ୍ କଲେ ବି କିଛି ଅସୁବିଧା ନାହିଁ, ଯେହେତୁ ଏଠି ଯେତେବେଳେ ବି ଆବେଦନ ସରୁଛି, ରିଜେକ୍ଟ ଲିଷ୍ଟ ସାଙ୍ଗେ ସାଙ୍ଗେ ଏଠି ଆଡ଼୍ ହେଇଯିବ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କର ସେଠି ଆଡ଼୍ ହେଇଯିବ। ତ ଆପଣମାନେ ଯଦି ବି ଦିନକୁ ଚାରି ପାଞ୍ଚ ଥର ଚେକ୍ କରୁଛନ୍ତି, କିଛି ବି କ୍ଷତି ନାହିଁ। ଆପଣମାନେ ଚାରି ପାଞ୍ଚ ଥର ବି ଚେକ୍ କରିକି ଜାଣିପାରିବେ। ତ ଏଠି ଦେଖନ୍ତୁ, ଏବେ ଆପଣମାନଙ୍କର ପ୍ରଶ୍ନ ଉଠୁଥିବ ଯେ ଯଦି ପେଣ୍ଡିଂ ଅଛି ତ ସେ କେମିତି ପାଇବେ ସୁଭଦ୍ରାର ପଇସା? ତ ଏଠି ଦେଖନ୍ତୁ, ଜଣେ ହିତାଧିକାରୀଙ୍କର ପେଣ୍ଡିଂ ଅଛି eKYC ଷ୍ଟାଟସ୍ଟି। ତ ଏଠି ଦେଖନ୍ତୁ, ସିଏ ତାଙ୍କର ପେମେଣ୍ଟ ଜାଗାରେ ମାନେ ତାଙ୍କର ସକ୍ସେସ୍ ଅଛି, ଯାହାକି ତାଙ୍କର eKYC pending ଥାଇକି ବି ମଧ୍ୟ ସିଏ ସୁଭଦ୍ରାର ପଇସାଟି ପାଇଛନ୍ତି। ତ ଆସନ୍ତୁ, ଆମେ ଏଠି ଟିକେ ଉପରକୁ ପଳାଇବା। ଏଠି ଦେଖନ୍ତୁ, ଡାହାଣ ପଟ ସାଇଡ଼୍ରେ ଲେଖା ଅଛି ଆବେଦନ ସ୍ଥିତି। ଆପଣମାନେ ଏଠି ଚାହିଁଲେ ବି ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଆବେଦନ ସ୍ଥିତି ଉପରେ ଆପଣମାନେ କ୍ଲିକ୍ କରିଦେଇକି ଏଠି ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟି ଦେଇକି ଏଠି ଟିକ୍ କରିକି ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଦେବ। ଆପଣମାନେ OTP ଏଠି ସବମିଟ୍ କରିକି ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ। ରିଜେକ୍ଟ ଲିଷ୍ଟ ଆସିସାରିଛି ପ୍ରତ୍ୟେକ ପଞ୍ଚାୟତ ଅନୁସାରେ, ଆପଣମାନେ ଯାଇ ଚେକ୍ କରିପାରିବେ ଏବଂ ପ୍ରତ୍ୟେକ ପଞ୍ଚାୟତ ଅନୁସାରେ ଆସିସାରିଛି। ଆପଣମାନଙ୍କର କେଉଁ ହିତାଧିକାରୀ ପାଇଛନ୍ତି କେଉଁ ପଞ୍ଚାୟତରୁ ଏବଂ କେଉଁମାନେ ପାଇବେ ବି ସେଇ ଲିଷ୍ଟରେ ଅଛି, ଯାହାକି ଆଗାମୀ ଦିନରେ ପାଇବେ। ତ ଇଏ ଥିଲା ଆଜିର ସୁଭଦ୍ରା ଅପଡ଼େଟ୍। ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଏବେ ସୁଦ୍ଧା ବି ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗାମୀ ଦିନରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଯେ ଯଦି ବି କାହାର ରିଜେକ୍ଟ ହେଇଛି, କ'ଣ କାରଣ ପାଇଁ ରିଜେକ୍ଟ ହେଇଛି, ତାର ବି ଅପଡ଼େଟ୍ ମୁଁ ନେଇ ଆସିବି। ରହୁଛି, ନମସ୍କାର।